ଏଇ ବନ୍ଧୁ ବିଷୟ ନେଇ ଲେଖିଛନ୍ତି ଆମର ଭଞ୍ଜ କବି ଲାବଣ୍ୟବତୀରେ। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେବୀ ରାଜି ଦିଶି ଯଥା ଦର୍ପକ ଦର୍ପଣେ ଥିଲେ
ମାଝି
ଚାହିଁ କୁମାର
ତୋର ଲଖିଆ ରନ୍ଧିଲେ ବସି ବିନୟ
ଦୂରେ ଥିଲେ ପାଶେ ଥିବ ଏହା
ଥିବ ହେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ,
ପ୍ରୀତି ଅଭେଦ
ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କନିରେ ପଡ଼ିଲା ଗଣ୍ଠି ସଜନୀ, କନିରେ ପଡ଼ିଲା ଗଣ୍ଠି, କନିରେ ପଡ଼ିଲା ଗଣ୍ଠି ସଜନୀ, କନିରେ ପଡ଼ିଲା ଗଣ୍ଠି, ସେଦିନ ପିଟିବ କନିର ଗଣ୍ଠି, ସେଦିନ ପିଟିବ କନିର ଗଣ୍ଠି, ଛୁଇଁବି ମୁଁ ଶ୍ରୀକ୍ଷେତ୍ର ମାଟି। କନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କନିରେ ପଡ଼ିଲା ଗଣ୍ଠି, କନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କନିରେ ପଡ଼ିଲା ଗଣ୍ଠି। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଭଞ୍ଜ କବି ଲେଖିଛନ୍ତି ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା, ଜଳ ଭିତରେ ଅଛନ୍ତି କିଏ ସେ ଆଜ୍ଞା ପଦ୍ମ ଫୁଲ। ଭଗବାନ ସୂର୍ଯ୍ୟଙ୍କୁ ଦେଖିବା ମାତ୍ରକେ ପଦ୍ମ ଫୁଲ ମାନେ ଆଜ୍ଞା ପ୍ରସ୍ଫୁଟିତ ହୁଅନ୍ତି। ସେଇ ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା, ଜଳ ଭିତରେ ଅଛନ୍ତି କିଏ ସେ କୁମୁଦିନୀ ମାନେ କଇଁ ଫୁଲ। ଚନ୍ଦ୍ର ଦେବତାକୁ ଦେଖିବା ମାତ୍ରକେ କଇଁ ଫୁଲ ମାନେ ପ୍ରସ୍ଫୁଟିତ ହୁଅନ୍ତି। ତେଣୁ ଯାହାର ଯଦି ପ୍ରୀତି ରହିଛି, ଭାବ ରହିଛି, ସ୍ନେହ ରହିଛି, ମମତା ରହିଛି, ସେ କେବେ ମାତ୍ର ଛାଡ଼ି ପାରିବ ନାହିଁ। ତେଣୁକରି ଆଜି ଜେମା କହିଛନ୍ତି ଅର୍ଜୁନ ବୀରବର ବନ୍ଧୁ, କେତେ ଦୂରେ ପତ୍ର ପଡ଼ିଥିଲେ
ରେ ନବୀନା, ଚିହ୍ନା କିନୁ ହରିଆନ ବୃକ୍ଷ ନାମ ସିନା,
ବନ୍ଧୁ ହେମନ୍ତ
ତୋର
ସବୁଠାରେ କୁହାଇଛି
ସୁନ୍ଦରୀ ତୋୟର। ସବୁଠାରେ କୁହାଇଛି ସୁନ୍ଦରୀ ତୋୟର।
କବି ଲେଖିଲେ, ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଲାବଣ୍ୟବତୀରେ, କେତେ ଦୂରେ ପତ୍ର ପଡ଼ିଥିଲେ ରଣବୀଣା, ଚିହ୍ନା କିନୁ ହୋଇଆନ ବୃକ୍ଷ ନାମ ସିନା। ଆରେ ଯଦି ବଟ ଗଛର ପତ୍ରଟା ଯଦି ଆମ୍ବ ଗଛ ମୂଳରେ ପଡ଼ିଛି, ଆରେ କଣ ଜାଣିପାରିବ ନା କି? କେତେ ଦୂରେ ଥିଲେ ମଧ୍ୟ ଯାର ଯଦି ପ୍ରେମ ରହିଛି, ବନ୍ଧୁ ରହିଛି, ସ୍ନେହ ରହିଛି, ମମତା ରହିଛି, ସେ କେବେ ମାତ୍ର ଛାଡ଼ି ପାରିବ ନାହିଁ। ଆଜି ଜେମାମଣି କହୁଛନ୍ତି ଅର୍ଜୁନ ବୀର ମୋର ବନ୍ଧୁ, ମାନେ ମା ଅର୍ଜୁନ ତମର ବନ୍ଧୁ। କେମିତି ବନ୍ଧୁ ମା?
ତୃତୀୟର ଆକାଶର କୟାକୁ ଚିଲିକାର ମାଛ ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକା ବନ୍ଧୁ,
ଅର୍ଜୁନ ମୋର ସେପରି ବନ୍ଧୁ।
ଅର୍ଜୁନ ତମର ସେଇ ପ୍ରକାର ବନ୍ଧୁ।
ହଁ।
କାରଣ ମା?
କାରଣ ନିଜ ଗୋସାଇଁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଚକ୍ରଧର ରାଜାଙ୍କ ଝିଅ।
ନିଜ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ସକ୍ରାୟିତ ରାଜାଙ୍କର ଝିଅ। ତୁମ ନାମଟା ବା?
ହଁ, ସତ୍ୟଭାମା।
ତୁମ ନାମ ହଉଛି ସତ୍ୟଭାମା।
ହଁ।
ତମେ ହଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭାର୍ଯ୍ୟା।
ଭାର୍ଯ୍ୟା।
ଏ ମାମୁ, ଏ ମାମୁ,
ତମେ ଏ ଗୋପୀନାଥ ମହାପ୍ରଭୁଙ୍କର ସ୍ତ୍ରୀ, ଶ୍ରୀକୃଷ୍ଣ ଭଗବାନଙ୍କର।
ହଁ। ହଁ।
ଆରେ, ମନ୍ଦିରରେ ରହିବା କଥା, ତମେ କେମିତି ପଳେଇ ଆଇଛ ବା?
ଏ କିସ ଭାଜା ବୋଲି କଣ କହିଲା?
ଭାର୍ଯ୍ୟା ବୋଲେ ସ୍ତ୍ରୀ।
ଏ ସ୍ତ୍ରୀ।
ଭଗବାନ କୃଷ୍ଣଙ୍କର ଇଏ ହଉଛନ୍ତି ଭାର୍ଯ୍ୟା।
ଭାଜା ବୋଲେ କୃଷ୍ଣର ମାଇପ।
ମାଇପ ଲାଗେ ଜାଣିଛୁ ପୁଅ ନାଇଁ? ହେଲେ ମା, ତମେ।